ଗଣେଶ ପୂଜା ଭସାଣି ବେଳେ ଘଟିଲା ଅଘଟଣ। ଠାକୁରଙ୍କ ସହ ଭାସିଗଲେ ଦୁଇ ଭାଇ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁଳି ଗାଁରେ। ଗଣେଶ ଭସାଣି ବେଳେ ଅସାବଧାନତା ଯୋଗୁଁ ପୋଖରୀରେ ବୁଡ଼ି ବଡ଼ ଭାଇର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କୁଳି ଗାଁର ଏକ ଘରୋଇ ଗଣେଶ ଠାକୁରଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଛାତ୍ରମାନେ ଭସାଣି କରିବାକୁ ଏକ ପୋଖରୀକୁ ନେଇ ଯାଇଥିବା ବେଳେ ସେଠାରେ ଅରୁଣ ରାଉତଙ୍କ 11 ବର୍ଷର ପୁଅ ପ୍ରତ୍ୟୁଷ ରଞ୍ଜନ ରାଉତ ଏବଂ ତାଙ୍କ ସମ୍ପର୍କୀୟ ଭାଇ ତଥା ଗଜେନ୍ଦ୍ର ରାଉତଙ୍କ ଏକମାତ୍ର 8 ବର୍ଷର ପୁଅ ସତ୍ୟଜିତର ଗୋଡ଼ ଖସିଯାଇଥିଲା। ଦୁଇ ଭାଇ ଗଭୀର ପୋଖରୀ ଭିତରେ ପାଣିରେ ଉବୁଡୁବୁ ହେଉଥିବା ଦେଖି ଅନ୍ୟ ଛାତ୍ରମାନେ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଉଭୟଙ୍କୁ ଖନ୍ତାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ବଡ଼ ଭାଇ ପ୍ରତ୍ୟୁଷକୁ ମୃତ ଘୋଷଣା କରିଥିବା ବେଳେ ସାନ ଭାଇକୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ସତ୍ୟଜିତର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱରରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।